ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ପୋଷ୍ଟାଲ ତରଫରୁ ପୁଣି ଥରେ ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି। ଏଥିରେ 30,000 ବି ଅଧିକ ପୋଷ୍ଟ ଭେକେନ୍ସି ରହିଛି। ଅଲ୍ ଇଣ୍ଡିଆ ପାଇଁ, ଆମ ଓଡ଼ିଶା ପାଇଁ ବି ଏଥିରେ ଭେକେନ୍ସି ରହିବ। ଫ୍ରେଣ୍ଡସ୍, ଏଥିରେ କେବଳ ଦଶମ ପାସ୍ ପିଲାମାନେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ଯୋଗ୍ୟତା କେବଳ ଦଶମ ପାସ୍ ଥିବ, ଜଷ୍ଟ ପାସ୍ ହୋଇଥିଲେ ବି ଆପ୍ଲାଏ କରିପାରିବେ, କିଛି ବି ଅସୁବିଧା ନାହିଁ। ଏଥିରେ GDS ବା ଗ୍ରାମୀଣ ଡାକ ସେବକ ଏବଂ BPM, ABPM ଏଇଭଳି ଭାବରେ ତିନି ପ୍ରକାର ପୋଷ୍ଟ ଭେକେନ୍ସି ରହିଛି ଏବଂ ଏଥିପାଇଁ କୌଣସି ପ୍ରକାର ପରୀକ୍ଷା ନାହିଁ। ଆପଣମାନେ ତ ଜାଣିଥିବେ ଯେ ଓଡ଼ିଶା ପୋଷ୍ଟାଲରେ ଯେବେ ଭେକେନ୍ସି ଆସେ, ଏଥିପାଇଁ କୌଣସି ପ୍ରକାର ଏକ୍ଜାମ୍ ହୋଇନଥାଏ। କେବଳ ଆପଣଙ୍କର ମେଟ୍ରିକ୍ର ମାର୍କ ଅନୁସାରେ ହିଁ ଆପଣଙ୍କୁ ଏଥିରେ ସିଲେକ୍ସନ୍ କରାଯିବ ଏବଂ ଯଦି ବି ସିଲେକ୍ସନ୍ ପାଉଛନ୍ତି, ତ ନିଜ ଏରିଆରେ ଥିବା ପୋଷ୍ଟ ଅଫିସରେ ହିଁ ପୋଷ୍ଟିଂ ପାଇପାରିବେ। ଏହା ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଯେ ଆପଣମାନେ କେଉଁ ସର୍କଲରେ ଆପ୍ଲାଏ କରୁଛନ୍ତି ବା କେଉଁ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରୁଛନ୍ତି। ଫ୍ରେଣ୍ଡସ୍, ଏଥିରେ ଆପଣମାନେ ନିଜ ମୋବାଇଲରେ ବି ଆପ୍ଲାଏ କରିପାରିବେ, ଯେହେତୁ ଅନଲାଇନ୍ ପ୍ରୋସେସ୍ ରହିଛି। ଏହାର ଅଫିସିଆଲ ନୋଟିଫିକେସନ୍ ବି ରିଲିଜ୍ ହୋଇସାରିଛି। ତ ପିଲାମାନେ, ଚାଲନ୍ତୁ ଏବେ ଆଲୋଚନା କରିବା ଯେ କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନ୍ ଏବଂ ଆପ୍ଲାଏ କିପରି କରିବେ, ସେ ବିଷୟରେ କହିବି। ଫ୍ରେଣ୍ଡସ୍, ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ତେବେ ଏଇଭଳି ନୂଆ ନୂଆ ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଚ୍ୟାନେଲଟିକୁ ବି ଗୋଟିଏ ଲାଇକ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ନୋଟିଫିକେସନଟି ଆସିଛି Department of Post, Government of India ବା ପୋଷ୍ଟାଲ ଡିପାର୍ଟମେଣ୍ଟ ତରଫରୁ ଏ ଭେକେନ୍ସିଟି ରିଲିଜ୍ ହୋଇଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ ନା, ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଏବଂ ଉଭୟ ପୁରୁଷ ଓ ମହିଳା ପ୍ରାର୍ଥୀମାନେ ବି ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଯଦି ଆମେ ସାଲାରୀ କଥା କହିବା, ତେବେ 10,000ରୁ ଆରମ୍ଭ କରି 29,380 ପର୍ଯ୍ୟନ୍ତ ଆପଣଙ୍କୁ ଏଥିରେ ପର ମନ୍ଥ ସାଲାରୀ ମିଳିପାରିବ, ଯାହାକି ଏକ ବହୁତ ଭଲ ସାଲାରୀ ରହିବ। ଯଦି ଆମେ ଜବ୍ ଟାଇପ୍ କଥା କହିବା, ତେବେ ଏହା ଏକ ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ସରକାରୀ ଚାକିରି ରହିବ। ପୋଷ୍ଟାଲ ଡିପାର୍ଟମେଣ୍ଟରେ ଆପଣଙ୍କର ଭ୍ୟାକେନ୍ସି ରହୁଛି ଏବଂ ନିଜ ଏରିଆରେ ଥିବା ପୋଷ୍ଟାଲ ଅଫିସରେ ହିଁ ଭ୍ୟାକେନ୍ସି ବା ପୋଷ୍ଟିଂ ପାଇପାରିବେ। ଆପଣମାନେ ତ ପୂର୍ବରୁ ଆପ୍ଲାଏ କରିଥିବେ ଯେ କେଉଁଭଳି ଭାବେ ଆପ୍ଲାଏ କରାଯାଏ। ଆପଣଙ୍କୁ ପ୍ରଥମେ ନିଜ ଜିଲ୍ଲା ସିଲେକ୍ଟ କରିବାକୁ ପଡ଼ିବ। ଚାହିଁଲେ ବି ଅନ୍ୟ କୌଣସି ଜିଲ୍ଲାରେ ବି ଆପ୍ଲାଏ କରିପାରିବେ, ଏଥିରେ କୌଣସି ବି ଅସୁବିଧା ନାହିଁ। ନେକ୍ସଟ ଆସୁଛି ପୋଷ୍ଟ ନେମ୍। ତ ପିଲାମାନେ ଦେଖନ୍ତୁ, ଏଥିରେ ତିନି ପ୍ରକାର ପୋଷ୍ଟ ରହିଛି। ଯେପରିକି ଏଥିରେ BPM ପାଇଁ ପୋଷ୍ଟ ରହିବ। BPMର ଅର୍ଥ ହେଉଛି ବ୍ରାଞ୍ଚ ପୋଷ୍ଟ ମାଷ୍ଟର। ଏହାପରେ ଆସୁଛି ଆପଣଙ୍କର ABPM। ABPMର ଅର୍ଥ ହେଉଛି assistant branch post master. Next ହେଉଛି ଆପଣଙ୍କର GDS ବା ଗ୍ରାମୀଣ ଡାକ ସେବକ। ଦେଖନ୍ତୁ ପିଲାମାନେ, ତିନୋଟି ଯାକ ପୋଷ୍ଟ ପାଇଁ ସେମ୍ କ୍ୱାଲିଫିକେସନ୍ ରହିଛି, କେବଳ ମେଟ୍ରିକ୍ ପାସ୍। ମେଟ୍ରିକ୍ ପାସ୍ କରିଥିଲେ ହିଁ ଆପ୍ଲାଏ କରିପାରିବେ। କିନ୍ତୁ ଏହାର ଯେଉଁ ପୋଷ୍ଟ ଲେଭେଲ୍ ରହିଛି ବା ସାଲେରୀ ରହିଛି, ସାଲେରୀ ବି ଅଲଗା ରହିବ, କିନ୍ତୁ କ୍ୱାଲିଫିକେସନ୍ ସେମ୍ ରହିଛି। ଏହା ଆପଣଙ୍କର ଏରିଆ ଉପରେ ଡିପେଣ୍ଡ କରୁଛି ଯେ ଆପଣଙ୍କର ଯେଉଁ ପୋଷ୍ଟାଲ ଅଫିସ୍ ଥିବ, ସେ ଅଫିସରେ କେଉଁ ପ୍ରକାର ପୋଷ୍ଟ ଅଛି। ଦେଖନ୍ତୁ, କେଉଁଠାରେ ଆପଣଙ୍କର BPM post ଥିବ ତ କେଉଁଠାରେ ABPM ଥିବ, କେଉଁଠାରେ GDS post ଥିବ। ତ ପିଲାମାନେ ବୁଝିପାରିଲେ, ଏହା ଡିପେଣ୍ଡ କରୁଛି ଆପଣଙ୍କର ଯେଉଁ ସର୍କଲରେ ଆପ୍ଲାଏ କରିବେ, ସେଇ ସର୍କଲରେ କେଉଁ ପୋଷ୍ଟ ଅଛି। ତ ଚାହିଁଲେ ଆପଣମାନେ BPM, ABPM କିମ୍ବା GDS ବି ଆପ୍ଲାଏ କରିପାରିବେ, କିଛି ବି ଅସୁବିଧା ନାହିଁ। ନେକ୍ସଟ ଆସୁଛି ଏଜୁକେସନ୍ କ୍ୱାଲିଫିକେସନ୍। ତ ଦେଖନ୍ତୁ ପିଲାମାନେ, ମୁଁ ଆପଣଙ୍କୁ ପୂର୍ବରୁ ବି କହିସାରିଛି ଯେ ଏଥିପାଇଁ କେବଳ ମେଟ୍ରିକ୍ ପାସ୍ ରହିଛି। ଯଦି ଆପଣମାନେ କେବଳ ଦଶମଟିଏ ପାସ୍ କରିଥିବେ, ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିପାଇଁ ଅଧିକ କିଛି କ୍ୱାଲିଫିକେସନ୍ ଆବଶ୍ୟକ ନାହିଁ। ଏହା ସହିତ ଲୋକାଲ ଲାଙ୍ଗୁଏଜର ନଲେଜ ଆବଶ୍ୟକ ପଡ଼ିବ। ଲୋକାଲ ଭାଷା ହେଉଛି ଓଡ଼ିଆ ଭାଷା, ଓଡ଼ିଆ ଭାଷାର ପ୍ରପର ନଲେଜ। ଏହା ସହିତ ସାଇକେଲିଂ ନଲେଜ, ସାଇକେଲ ଚଲାଇବାର ଆପଣଙ୍କ ପାଖରେ ନଲେଜ ଥିବା ପଡ଼ିବ GDS post ପାଇଁ ଖାସ୍ କରି। ଯଦି ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବ, ନଥିଲେ ବି ଆପ୍ଲାଏ କରିପାରିବେ, କିନ୍ତୁ ସିଲେକ୍ସନ୍ ହେଲା ପରେ ଯେତେବେଳେ ଆପଣଙ୍କର ପୋଷ୍ଟିଂ ହେଉଛି, ସେହି ସମୟରେ ଆବଶ୍ୟକ ପଡ଼ିବ କମ୍ପ୍ୟୁଟର ସାର୍ଟିଫିକେଟ୍। କିନ୍ତୁ ଆପ୍ଲାଏ କଲା ସମୟରେ ଆବଶ୍ୟକ ନାହିଁ। କେବଳ ମେଟ୍ରିକ୍ ସାର୍ଟିଫିକେଟ୍ ଥିଲେ ଆପ୍ଲାଏ କରିପାରିବେ। ତ ପିଲାମାନେ, ଏହା ଥିଲା ଏହାର କ୍ୱାଲିଫିକେସନ୍। ଯଦି ଆପଣଙ୍କର ଏହିସବୁ ଯୋଗ୍ୟତା ଥିବ, ତେବେ ଏହି GDS post ପାଇଁ ଏଲିଜିବଲ୍ ହୋଇପାରିବେ। ନେକ୍ସଟ ଆସୁଛି ଆପଣଙ୍କର ଆପ୍ଲିକେସନ୍ ଫି। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ କେବଳ ଜେନେରାଲ ଏବଂ OBC ଏବଂ EWSର ପୁଅ ପିଲାମାନଙ୍କୁ ଏଥିରେ କେବଳ 100 ଟଙ୍କା ଲେଖାଏଁ ଫି ଦେବାକୁ ପଡ଼ିବ। ଯଦି ଆପଣଙ୍କର କ୍ୟାଟେଗୋରୀ SC, ST କିମ୍ବା ଫିମେଲ୍ ହୋଇଥିବ, ତେବେ ଆପଣଙ୍କୁ ଏଥିରେ କୌଣସି ପ୍ରକାର ଆପ୍ଲିକେସନ୍ ଫି ପେ କରିବାର ଆବଶ୍ୟକ ନାହିଁ। ସମ୍ପୂର୍ଣ୍ଣ ରୂପେ ମାଗଣାରେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। କେବଳ ଜେନେରାଲ, OBC ଏବଂ EWS ପୁଅ ପିଲାମାନଙ୍କୁ ହିଁ 100 ଟଙ୍କା ଲେଖାଏଁ ଆପ୍ଲିକେସନ୍ ଫି ଏଥିରେ ପେମେଣ୍ଟ କରିବାକୁ ପଡ଼ିବ। SC, ST, ଫିମେଲମାନଙ୍କ ପାଇଁ ମାଗଣା ଆବେଦନ ରହିବ। ଏହାପରେ ଆସୁଛି ସାଲାରୀ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ କ'ଣ ସବୁ ସାଲାରୀ ରହିବ, ସେ ବିଷୟରେ ମେନସନ୍ କରାଯାଇଛି। ଫ୍ରେଣ୍ଡସ୍, ଯଦି ଆପଣ GDSରେ ଆପ୍ଲାଏ କରିବେ, କିମ୍ବା ABPMରେ ଆପ୍ଲାଏ କରିବେ, ତ ସେମ୍ ରହିଛି ସାଲାରୀ। ଆପଣଙ୍କର ମନ୍ଥଲି ବେସିସ୍ରେ ଆପଣଙ୍କର 10,000ରୁ ଆରମ୍ଭ କରି 24,470 ପର୍ଯ୍ୟନ୍ତ ମନ୍ଥଲି ସାଲାରୀ ମିଳିପାରିବ। ଯଦି ଆପଣମାନେ BPM ବା ବ୍ରାଞ୍ଚ ପୋଷ୍ଟ ମାଷ୍ଟର ପୋଷ୍ଟ ଯଦି ଆପ୍ଲାଏ କରୁଛନ୍ତି, ତ ଏଥିରେ ଆପଣଙ୍କର ସାଲାରୀ ଟିକେ ଅଧିକା ରହିବ। 12,000ରୁ ଆରମ୍ଭ କରି 29,380 ପର୍ଯ୍ୟନ୍ତ ପର ମନ୍ଥ ସାଲାରୀ ରହିବ। ଜାଣିପାରିଲେ? GDS ଏବଂ ABPM ପାଇଁ ସେମ୍ ରହିଛି, କେବଳ BPM ପାଇଁ ଆପଣଙ୍କର ଡିଫରେଣ୍ଟ ସାଲାରୀ ରହିବ। ଏହାପରେ ଆସୁଛି ଆପଣଙ୍କର ଏଜ୍ ଲିମିଟ୍। ତ ଦେଖନ୍ତୁ, କ'ଣ ଆପଣଙ୍କର ବୟସ ହୋଇଥିଲେ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ହୋଇପାରିବେ। ତ ପିଲାମାନେ ଦେଖନ୍ତୁ, ଯଦି ଆପଣଙ୍କର ମିନିମମ୍ ବୟସ 18 ବର୍ଷ ବୟସ ହୋଇଯାଉଥିବ, ତେବେ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ହୋଇପାରିବେ। ସରି ଫ୍ରେଣ୍ଡସ୍, 18ରୁ 40 ବର୍ଷ ବୟସ ରହିଛି। 18ରୁ 40 ବର୍ଷ ବୟସ ପିଲାମାନେ ଆପ୍ଲାଏ କରିପାରିବେ। ଏହା ହେଉଛି ଯେଉଁ 18ରୁ 40 ଜେନେରାଲ ବା ସାଧାରଣ ବର୍ଗର ପିଲାମାନଙ୍କ ପାଇଁ। ଯଦି ଆପଣଙ୍କର କ୍ୟାଟେଗୋରୀ OBC ହୋଇଥିବ କିମ୍ବା SC ST ହୋଇଥିବ କିମ୍ବା PWD category ଯଦି ହୋଇଥିବ, ତେବେ ସେଇ ଅନୁସାରେ ଆପଣମାନେ ଏଥିରେ ଅତିରିକ୍ତ ଏଜ୍ ସୁବିଧା ବି ପାଇପାରିବେ। ତ ପିଲାମାନେ ଜାଣିପାରିଲେ ଏଜ୍ ବିଷୟରେ। ଫ୍ରେଣ୍ଡସ୍, ନେକ୍ସଟ ଆସୁଛି ସିଲେକ୍ସନ୍ ପ୍ରୋସେସ୍। ତ ଦେଖନ୍ତୁ, ଏଥିପାଇଁ ତ କୌଣସି ପ୍ରକାର ଏକ୍ଜାମ୍ ନାହିଁ, ନୋ ଏକ୍ଜାମ୍ ରହିଛି। ମାର୍କ ବେସିସ୍, ଆପଣଙ୍କର ମେଟ୍ରିକ୍ର ମାର୍କ ଅନୁସାରେ ସିଲେକ୍ସନ୍ କରାଯିବ। ଯେଉଁମାନଙ୍କର ହାଇଏଷ୍ଟ ମାର୍କ ଥିବ, ସେଇମାନେ ସିଲେକ୍ସନ୍ ପାଇପାରିବେ। ପିଲାମାନେ କମେଣ୍ଟ କରନ୍ତି ଯେ ସାର୍, କେତେ ପରସେଣ୍ଟେଜ ଥିଲେ ସିଲେକ୍ସନ୍ ପାଇବ? ଦେଖନ୍ତୁ ପିଲାମାନେ, ସେଇଭଳି କହିପାରିବେ ନାହିଁ, କାରଣ ଏହା ଡିପେଣ୍ଡ କରୁଛି ଆପଣଙ୍କ ଉପରେ। ଯଦି ଆପଣଙ୍କର ଭାଇମାନେ ଆପଣ ଆପ୍ଲାଏ କରୁଥିବା ସର୍କଲରେ ଆପ୍ଲାଏ କରିଥିବେ ଏବଂ ସେମାନଙ୍କର ଯଦି କମ୍ ପରସେଣ୍ଟେଜ ଥିବ, ହୁଏତ ଆପଣଙ୍କର ସିଲେକ୍ସନ୍ ହୋଇପାରେ। ଯଦି ହାଇ ପରସେଣ୍ଟେଜ ପିଲାମାନେ ସେହି ସର୍କଲରେ ଆପ୍ଲାଏ କରୁଛନ୍ତି, ତ ପରସେଣ୍ଟେଜ ଆପଣଙ୍କର ହାଇ ଯାଇପାରେ। ଏହା ପିଲାମାନଙ୍କ ଉପରେ ଡିପେଣ୍ଡ କରୁଛି ଯେ କେତେ ପରସେଣ୍ଟେଜ ଥିବା ପିଲାମାନେ କେଉଁ ସର୍କଲରେ ଆପ୍ଲାଏ କରୁଛନ୍ତି। ତ ସେମିତି କିଛି ନାହିଁ, ଯେତେ ପରସେଣ୍ଟେଜ ଥିଲେ ବି କିଛି ବି ଅସୁବିଧା ନାହିଁ, କାରଣ ଏଥିରେ ମେନସନ୍ ଅଛି ମିନିମମ୍ ଆପଣଙ୍କର 33% ଥିଲେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଜଷ୍ଟ ପାସ୍ ହୋଇଥିଲେ ବି ଆପ୍ଲାଏ କରିପାରିବେ, କିଛି ବି ଅସୁବିଧା ନାହିଁ। ତ ଆପ୍ଲାଏ କରିବେ। ଦେଖନ୍ତୁ, ଯଦି ଆପଣଙ୍କର ସିଲେକ୍ସନ୍ ହେଉଛି, ଏହାପରେ ଆପଣଙ୍କର DV ବା ସାର୍ଟିଫିକେଟ୍ ଭେରିଫିକେସନ୍ ରହିବ, ଡକୁମେଣ୍ଟ ଭେରିଫିକେସନ୍ ରହିବ। ସବୁ ସାର୍ଟିଫିକେଟ୍ରେ ଆପଣଙ୍କର ଯେଉଁ ଅରିଜିନାଲ୍ ସାର୍ଟିଫିକେଟ୍ ଥିବ, ଭେରିଫିକେସନ୍ ହେବ। ତ ପିଲାମାନେ, ଏହି ପ୍ରୋସେସ୍ ଦ୍ୱାରା ହିଁ ଆପଣମାନେ ଏଥିରେ ସିଲେକ୍ସନ୍ଟି ପାଇପାରିବେ। ଫ୍ରେଣ୍ଡସ୍, ନେକ୍ସଟ ଆସୁଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ। ତ ଦେଖନ୍ତୁ, ଯେତେବେଳେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟର ଆବଶ୍ୟକ ପଡ଼ିବ। ଯଦି ଆପଣଙ୍କ ପାଖରେ ଏଇସବୁ ଡକୁମେଣ୍ଟ ନଥିବ, ତେବେ ଆପ୍ଲାଏ କଲା ସମୟରେ ଆପଣଙ୍କର ଫର୍ମଟି ରିଜେକ୍ଟ ବି ହୋଇପାରେ। ଏଥିପାଇଁ ଭଲ ଭାବରେ ଚେକ୍ କରିନେବେ ଯେ କେଉଁ ସବୁ ଡକୁମେଣ୍ଟର ଆବଶ୍ୟକ ପଡ଼ୁଛି। ତ ଦେଖନ୍ତୁ, ପ୍ରଥମତଃ ରହିଛି ଆପଣଙ୍କର ଅଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଏବଂ ତାର ମାର୍କସିଟ୍। ଯେପରିକି +2 ଆବଶ୍ୟକ ନାହିଁ, ଟାଇପିଂ ମିଷ୍ଟେକ୍ ଅଛି। କେବଳ ମେଟ୍ରିକ୍ର ସାର୍ଟିଫିକେଟ୍, ମାର୍କସିଟ୍ ସହିତ ସାର୍ଟିଫିକେଟ୍ ଆବଶ୍ୟକ ପଡ଼ିବ। ଏହାପରେ ଦେଖନ୍ତୁ, ସିଗ୍ନେଚର, ଫଟୋ, ID ପ୍ରୁଫ୍ରେ ଆଧାର କାର୍ଡ଼ ନମ୍ବର। ପିଲାମାନେ, ତିନୋଟି ଅପସନ୍ ଅଛି, ଆଧାର, ଭୋଟର, ପାନ୍ କାର୍ଡ଼। ଯଦି ଆଧାର କାର୍ଡ଼ ଅଛି ତ ବେଟର ଅପସନ୍ ଅଛି, ଆଧାର କାର୍ଡ଼ ଦ୍ୱାରା ହିଁ ଆପଣମାନେ ନିଜର ID ପ୍ରୁଫ୍କୁ ସବମିଟ୍ କରିବେ। ତ ଫ୍ରେଣ୍ଡସ୍, ଏଇସବୁ ଡକୁମେଣ୍ଟ ଗୁଡ଼ିକ ଆବଶ୍ୟକ ପଡ଼ିବ ଯେତେବେଳେ ଆପଣମାନେ ଏଥିରେ ଆପ୍ଲାଏ କରିବେ। ଏହାପରେ ଆସୁଛି ଆପ୍ଲିକେସନ୍ ମୋଡ଼। ଏଥିପାଇଁ ତ ଅନଲାଇନ୍ ପ୍ରୋସେସ୍ ରହିଛି, ନିଜ ମୋବାଇଲରେ ବି ଆପ୍ଲାଏ କରିପାରିବେ। ଏହାର ନୋଟିଫିକେସନ୍ ବି ରିଲିଜ୍ ହୋଇସାରିଛି। ତ ଚାଲନ୍ତୁ ଏବେ ଆଲୋଚନା କରିବା ଯେ କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନ୍, ନୋଟିଫିକେସନରେ କ'ଣ ମେନସନ୍ ଅଛି, କେଉଁ ଜିଲ୍ଲା ପାଇଁ କେତେ ପୋଷ୍ଟ ରହିଛି, ସେ ବିଷୟରେ ଏବେ ଆଲୋଚନା କରିବା। ଫ୍ରେଣ୍ଡସ୍, ଆପଣମାନେ ଏଥିରେ କିପରି ଆପ୍ଲାଏ କରିବେ, ନୋଟିଫିକେସନ୍ PDF କ'ଣ ରହିଛି, ସେ ବିଷୟରେ ଫୁଲ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ଏବେ ଜଣାଇବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବେ। ଫ୍ରେଣ୍ଡସ୍, ପ୍ରଥମେ ଆପଣମାନେ ନିଜ ମୋବାଇଲରେ ଥିବା ଏହି ଗୁଗଲଟିକୁ ଓପେନ୍ କରିବେ। ଦେଖନ୍ତୁ, ଗୁଗଲଟିକୁ ଓପେନ୍ କଲା ପରେ ଆପଣଙ୍କୁ ଏଠାରେ ଏକ ସର୍ଚ୍ଚ ବକ୍ସର ଅପସନ୍ଟି ଶୋ ହେବ। ସିମ୍ପଲି ଏଠାରେ କ୍ଲିକ୍ କରି ସର୍ଚ୍ଚ କରିବେ। କ'ଣ ସର୍ଚ୍ଚ କରିବେ? ସିମ୍ପଲି ଟାଇପ୍ କରିବେ ଓଡ଼ିଶା, ଦେନ୍ ସ୍ପେସ୍ ଲେଖିବେ GOVT, ଦେନ୍ ସ୍ପେସ୍ ଲେଖିବେ ଜବ୍, ଦେନ୍ ଲେଖିବେ ଡଟ୍, ଦେନ୍ ଲେଖିବେ ଇନ୍। ଫ୍ରେଣ୍ଡସ୍, ଦେଖିପାରୁଥିବେ ଯେ ଏଠାରେ ମୁଁ କ'ଣ ଟାଇପ୍ କଲି। ସିମ୍ପଲି ଆପଣମାନେ ଏଇଭଳି ଟାଇପ୍ କରିବେ। ଟାଇପ୍ କଲା ପରେ ପାଖରେ ଥିବା ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଗୁଗଲର ପ୍ରଥମ ପେଜ୍ରେ ହିଁ ଓଡ଼ିଶା GOVT ଜବ୍ର ସାଇଟ୍ଟି ଓପେନ୍ ହୋଇଥିବ। ଫ୍ରେଣ୍ଡସ୍, ଆପଣଙ୍କୁ ପ୍ରଥମେ ଯେଉଁ ସାଇଟ୍ଟି ଦେଖାଯିବ, ସିମ୍ପଲି ସେଇ ସାଇଟ୍ ଉପରେ କ୍ଲିକ୍ କରିବେ, କାରଣ ଗୁଗଲରେ ଏଇଭଳି ଟାଇପ୍ର ଦେଖିପାରୁଥିବେ ସେମ୍ ସାଇଟ୍ ଅଛି। ଏହା ଏକ ଫେକ୍ ସାଇଟ୍, ତ କେବେ ବି କ୍ଲିକ୍ କରିବେ ନାହିଁ, ସ୍କାମ୍ର ଶିକାର ହୋଇପାରିବେ। ତ ଆପଣଙ୍କୁ ପ୍ରଥମେ ଯେଉଁ ସାଇଟ୍ଟି ଶୋ ହେବ, ସିମ୍ପଲି ସେଇ ସାଇଟ୍ ଉପରେ ହିଁ କ୍ଲିକ୍ କରିବେ। ଏବେ ସିମ୍ପଲି କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି କିଛି ଶୋ ହେବ ଅଫିସିଆଲ ସାଇଟ୍। ଫ୍ରେଣ୍ଡସ୍, ଆପଣଙ୍କୁ ଏଠାରେ ଭିନ୍ନ ଭିନ୍ନ କ୍ୟାଟେଗୋରୀ ଅନୁସାରେ ଜବ୍ର ଅପସନ୍ ଗୁଡ଼ିକ ଶୋ ହେବ। ସେଥିମଧ୍ୟରୁ ଦେଖନ୍ତୁ, ଏଠି ଏକ ବ୍ଲାକ୍ କଲର୍ ବକ୍ସଟି ଅଛି, ପୋଷ୍ଟ ଅଫିସ୍ ଜବ୍ ବୋଲି। ତ ସିମ୍ପଲି ଆପଣମାନେ ପୋଷ୍ଟ ଅଫିସ୍ ଜବ୍ର ଏହି ବକ୍ସର ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ବି ଆପଣଙ୍କ ପାଇଁ ଏହାର ଆପ୍ଲାଏ ଲିଙ୍କ ପିନ୍ କରିଦେଇଛି, ଚାହିଁଲେ ବି ଆପଣମାନେ କ୍ଲିକ୍ କରି ଚେକ୍ କରିପାରିବେ। ତ ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି କିଛି ଶୋ ହେବ। ଫ୍ରେଣ୍ଡସ୍, ଦେଖନ୍ତୁ, ପୋଷ୍ଟାଲ ଜବ୍ର ଅପସନ୍ଟି ଶୋ ହେବ।
କାରଣ ଯାହା ବି ପୋଷ୍ଟାଲର ଭ୍ୟାକେନ୍ସି ଆସିଥାଏ, ଡ୍ରାଇଭର ହେଉ, GDS ହେଉ କିମ୍ବା ଆପଣଙ୍କର ପୋଷ୍ଟାଲ ଆସିଷ୍ଟାଣ୍ଟ, ସର୍ଟିଂ ଆସିଷ୍ଟାଣ୍ଟ, ସବୁ ଇନଫର୍ମେସନ୍ ଆପଣଙ୍କୁ ଏଠାରେ ଶୋ ହେବ। ତ ଦେଖନ୍ତୁ, ପ୍ରଥମେ ଆପଣଙ୍କୁ Indian Post GDS BPM ABPM recruitment 2024 apply online for 35,000 poster ନୋଟିଫିକେସନଟି show ହେଉଥିବ। ତ ସିମ୍ପଲି ଆପଣମାନେ ଏହି ନୋଟିଫିକେସନ୍ ଲିଙ୍କ ଉପରେ ଏବେ କ୍ଲିକ୍ କରନ୍ତୁ। ଦେଖନ୍ତୁ ପିଲାମାନେ, କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ପୋଷ୍ଟର ଫୁଲ୍ ଇନଫର୍ମେସନ୍ ଶୋ ହେବ, ଯେପରିକି ଏହାର ଡେଟ୍ କେବେ ରହିଛି, କେବେ ଆପଣଙ୍କର ଡେଟ୍ ରହିବ, ଷ୍ଟାର୍ଟ ହେବ, କ୍ୱାଲିଫିକେସନ୍ କ'ଣ ରହିଛି, ସବୁ ଇନଫର୍ମେସନ୍ ମେନସନ୍ କରାଯାଇଛି। ଏହା ସହିତ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ଥିଲେ ଆପ୍ଲାଏ କରିପାରିବେ, ଏଜ୍, ସାଲାରୀ ବିଷୟରେ ତ କହିସାରିଛି, ଆପ୍ଲିକେସନ୍ ଫି ବି କହିଲି, ସେମ୍ ରହିଛି, କିଛି ବି ଚେଞ୍ଜ ନାହିଁ। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ ପିଲାମାନେ, ମୁଁ ଆପଣଙ୍କୁ ଡାଇରେକ୍ଟ ଏଥିରେ ଅଫିସିଆଲ ନୋଟିଫିକେସନ୍ ଦେଖାଇବି। ଦେଖନ୍ତୁ, ଏହା ହେଉଛି ଇମ୍ପୋର୍ଟାଣ୍ଟ ଲିଙ୍କ ପାଖରେ ପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ଲିଙ୍କ ଦେଖିବାକୁ ମିଳିବ, ଅଫିସିଆଲ ୱେବସାଇଟ୍ ଲିଙ୍କ ସେକେଣ୍ଡରେ, ଆପ୍ଲାଏ ଲିଙ୍କ ଥାର୍ଡ଼ରେ। ଯେବେ ବି ଆପ୍ଲାଏ ହେଉଛି, ସିମ୍ପଲି ଆପଣମାନେ ଏଇ ସାଇଟ୍କୁ ଭିଜିଟ୍ କରିବେ, ଏଇ ଆପ୍ଲାଏ ଲିଙ୍କ ଉପରେ କ୍ଲିକ୍ କରି ଆପ୍ଲାଏ କରିପାରିବେ। ପ୍ରଥମେ PDF ଲିଙ୍କ ଉପରେ କ୍ଲିକ୍ କରନ୍ତୁ, ନୋଟିଫିକେସନ୍ PDF ଲିଙ୍କ। ଫ୍ରେଣ୍ଡସ୍, ଆପଣମାନେ ସେ PDF ଲିଙ୍କ ଉପରେ କ୍ଲିକ୍ କଲା ପରେ ଇଣ୍ଡିଆନ୍ ପୋଷ୍ଟ ଅଫିସ୍ ତରଫରୁ ଆସିଥିବା ଏହି ଅଫିସିଆଲ ନୋଟିଫିକେସନଟି ଶୋ ହେବ। ଦେଖିପାରୁଥିବେ, ଏହା ହେଉଛି ସେ ଅଫିସିଆଲ ନୋଟିଫିକେସନ୍। ଏଥିରେ ଫୁଲ୍ ଇନଫର୍ମେସନ୍ ମେନସନ୍ କରାଯାଇଛି ଯେ ଆପଣଙ୍କର ଡେଟ୍ଟି କେବେ ଷ୍ଟାର୍ଟ ହେବ। ତ ପିଲାମାନେ ଦେଖନ୍ତୁ, ଯେଉଁ ଆପଣଙ୍କର ଭେକେନ୍ସି ଆସିବାକୁ ଥିଲା ଜୁଲାଇ ମନ୍ଥରେ, ଏ ଭେକେନ୍ସିଟି ଆପଣଙ୍କର 15/7/2024ରେ ଆପଣଙ୍କ ନୋଟିଫିକେସନଟି ରିଲିଜ୍ ହୋଇଯିବ। ସେକେଣ୍ଡ ୱିକ୍ ସୁଦ୍ଧା ଆପଣଙ୍କର ଜିଡିଏସ୍ର ଅନଲାଇନ୍ ଏଙ୍ଗେଜମେଣ୍ଟ ବା ଆପଣଙ୍କର ଯେଉଁ ଭେକେନ୍ସି ରହିଛି, ଆପ୍ଲାଏ ଡେଟ୍ 15/7ରୁ ଷ୍ଟାର୍ଟ ହୋଇଯିବ। ବାକି ଆପଣଙ୍କର ଯାହା ବି ପ୍ରୋସେସିଂ ଚାଲିଛି, ଏବେ ସବ୍ ନୋଟିଫିକେସନ୍ ରିଲିଜ୍ ହୋଇସାରିଛି। 15/7ରୁ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ ପିଲାମାନେ, ଏହା କନଫର୍ମ ନାହିଁ ଯେ 15/7, ହୁଏତ ଡେଟ୍ ବି ଏକ୍ସଟେଣ୍ଡ ହୋଇପାରେ, କିନ୍ତୁ ଜୁଲାଇ ମନ୍ଥ ବା ଜୁଲାଇ ମାସରେ ଏହାର ଆପ୍ଲାଏ ଡେଟ୍ ଷ୍ଟାର୍ଟ ହୋଇଯିବ ବୋଲି ନୋଟିଫିକେସନ୍ ରିଲିଜ୍ ହୋଇଛି। ଏଥିରେ ଏକ୍ସେପ୍ଟ କରାଯାଉଛି ଯେ ଆପଣଙ୍କର ଗେସ୍ କରି 35,000 ଭେକେନ୍ସି ରହିବ। ଏଥିରେ ଓଡ଼ିଶା ପାଇଁ ପାଖାପାଖି 2000 ପାଖାପାଖି ଭେକେନ୍ସି ରହିବ, 2000 ଅଧିକ ହିଁ ପୋଷ୍ଟ ରହିବ। ପିଲାମାନେ, ଏବେ ତ ଡେଟ୍ଟି ଷ୍ଟାର୍ଟ ହୋଇନି, 5ରୁ 7 ଦିନ ମଧ୍ୟରେ ଡେଟ୍ଟି ଷ୍ଟାର୍ଟ ହୋଇଯିବ। ତ ଯେବେ ବି ଷ୍ଟାର୍ଟ ହେଉଛି ଏହାର ଆପ୍ଲାଏ ଡେଟ୍, ମୁଁ ଆପଣଙ୍କୁ ଟେଲିଗ୍ରାମ କିମ୍ବା ଆମର ଯେଉଁ ଇନଷ୍ଟାଗ୍ରାମ ଚ୍ୟାନେଲ୍ ଅଛି, ଇନଷ୍ଟାଗ୍ରାମ ମାଧ୍ୟମରେ ବି ଆପଣଙ୍କୁ ଜଣାଇଦେବି କିମ୍ବା ଆପ୍ଲାଏର ପ୍ରୋସେସ୍ ଫୁଲ୍ ଭିଡ଼ିଓ ବି ୟୁଟ୍ୟୁବରେ ଅପଲୋଡ଼ କରିଦେବି। ତ ପିଲାମାନେ, ଏହା ଥିଲା ଏହି GDS post ବିଷୟରେ ଫୁଲ୍ ଇନଫର୍ମେସନ୍। ସବୁ ସେମ୍ ରହିଛି, କିଛି ବି ଚେଞ୍ଜ ନାହିଁ, କେବଳ ଆପଣଙ୍କର ଡେଟ୍ ଷ୍ଟାର୍ଟ ହେଲେ ଆପ୍ଲାଏ କରିବା କଥା। ପିଲାମାନେ, ଏହା ଥିଲା ଜିଡିଏସ୍ର ଫୁଲ୍ ଇନଫର୍ମେସନ୍। ତ ଆପଣମାନେ ଚାହିଁଲେ ପିଡିଏଫ୍ଟିକୁ ବି ନିଜ ମୋବାଇଲରେ ସେଭ୍ କରିପାରିବେ। ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଚେକ୍ କରିନେବେ। ଫ୍ରେଣ୍ଡସ୍, ଏହା ଥିଲା ଆଜିର ଏଇ ଜବ୍ ବିଷୟରେ ଫୁଲ୍ ଇନଫର୍ମେସନ୍। ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଲୋକାଲ୍ ଜବ୍ର ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ଯଦି କିଛି ଭେକେନ୍ସି ଆସିଥିବ ଆପଣଙ୍କ ଜିଲ୍ଲା ପାଇଁ, ତାହେଲେ ମୁଁ ଟେଲିଗ୍ରାମ ଚ୍ୟାନେଲରେ ତାର ଲିଙ୍କଟି ପ୍ରୋଭାଇଡ଼ କରିଦେବି।